ଗତକାଲି ସୋମବାର ତା 8/12/2025 ତାରିଖ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଖଇରା ପଞ୍ଚାୟତ ନଟାପଡ଼ା ଗ୍ରାମରେ ଥିବା ସାଇ ପବ୍ଲିକ୍ ଆବାସିକ ବିଦ୍ୟାଳୟ ପରିସରରେ ସୁନ୍ଦର ତବଲା ବାଦକ ଜିତ୍ ଆଦିତ୍ୟ ରାଉତଙ୍କ 13ତମ ଜନ୍ମ ବାର୍ଷିକ ପାଳନ କରିଛନ୍ତି ପରିବାର ଲୋକେ। ମାତା କୁଞ୍ଜଲତା ମାହୁନ୍ତ, ପିତା ଜୟନ୍ତ କୁମାର ରାଉତ, ଜେଜେମା କୁନ୍ତଳା ମହାରଥା, ଜେଜେବାପା ସୁଦାମ ଚରଣ ରାଉତ, ଅଜା ଜଗନ୍ନାଥ ମାହୁନ୍ତ, ମଉସା ନିରଞ୍ଜନ ନାୟକ, କକା ଓ ପିଉସୀମା ପ୍ରମୁଖ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଲାଗି ପଡ଼ିଥିଲେ କିପରି ଜିତ୍ ଆଦିତ୍ୟ ରାଉତଙ୍କର ଜନ୍ମଦିନଟି ଶାନ୍ତି ଶୃଙ୍ଖଳାରେ ଶେଷ ହେବ। ଏହି ତବଲା ବାଦକ ଜିତ୍ ଆଦିତ୍ୟର ଜନ୍ମଦିନଟିକୁ ସାଫଲ୍ୟ ମଣ୍ଡିତ କରିବା ପାଇଁ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସଂଗଠନ ଯୋଗଦେଇ ଜିତ୍ ଆଦିତ୍ୟର ଉତ୍ତରୋତ୍ତର ଉନ୍ନତି ନିମନ୍ତେ ଆଶୀର୍ବାଦ ପ୍ରଦାନ କରିଥିଲେ। ପ୍ରତିଭା ପରିବାରର ଆଚାର୍ଯ୍ୟ ବ୍ରାହ୍ମଣ ସମାଜ ଜିତ୍ ଆଦିତ୍ୟକୁ କଲ୍ୟାଣ କରିବା ସହିତ ଜନ୍ମଦିନ ଉପହାର ପ୍ରଦାନ କରିଥିଲେ। ଜନହିତ ଯୁବକ ସଂଘର ସଦସ୍ୟ ସଦସ୍ୟାମାନେ ଉପହାର ପ୍ରଦାନ ସହିତ ପୂର୍ଣ୍ଣ ସହଯୋଗ କରିଥିଲେ। ସେହିପରି ମୋ ଅନୁଷ୍ଠାନ ସାହିତ୍ୟ ସଂସଦର ସମ୍ପାଦକ, ସହ ସମ୍ପାଦିକା, ସଦସ୍ୟ ସଦସ୍ୟାମାନେ ଯୋଗଦେଇ ଜିତ୍ ଆଦିତ୍ୟର ଚଲାପଥ କୁସୁମିତ ନେଇ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରି ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ। ଏଥିରେ ଯୋଗଗୁରୁ ମୁକ୍ତିକାନ୍ତ ପାଣିଗ୍ରାହୀ ଓ ସମାଜସେବୀ ରଶ୍ମିତା ମହାପାତ୍ର ଏବଂ ସମସ୍ତଙ୍କ ଉପସ୍ଥିତିରେ ଜନ୍ମଦିନ ଉପଲକ୍ଷେ ଚାରାବୃକ୍ଷ ପ୍ରଦାନ କରିଥିଲେ। ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ଶୁଭ କାର୍ଯ୍ୟରେ ବିଦ୍ୟାଳୟ ପ୍ରତିଷ୍ଠାତା ରଘୁନାଥ ଲେକାଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ପୂର୍ଣ୍ଣ ସହଯୋଗ କରିଥିଲେ, ଯେଉଁଥିପାଇଁ ଜନ୍ମଦିନ ପାଳନ ଉତ୍ସବଟି ପରିବାର ସମେତ ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ ଖେଳାଇ ଦେଇଥିଲା। ପରେ ପରେ କୁଚିଆ କୋଇଲି କେଳା ବସ୍ତିରେ କେଳାମାନଙ୍କୁ ଜିତ୍ ଆଦିତ୍ୟ କମ୍ବଳ ଓ ମିଠା ବଣ୍ଟନ କରିଥିଲେ। Bureau report, Rupathaliya news.